ଜିଲ୍ଲା କଲମପୁର ବ୍ଲକରେ ସୋଲାର ଲାଇଟ୍ରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଆର୍ଥିକ ବର୍ଷ 2019-20 ମସିହାରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ସୋଲାର ଲାଇଟ୍ ପାଇଁ 14,25,000 ଟଙ୍କା ଆସିଥିଲା। କିନ୍ତୁ ତାହା ଗୁପ୍ତ ଭାବରେ ଟେବୁଲ ଟେଣ୍ଡର କରି ରାତାରାତି କାଗଜପତ୍ର କରି ଗୋଟେ ନିଜସ୍ୱ ଲୋକଙ୍କୁ ଟେଣ୍ଡର ଦେଇଥିବା ଜଣାପଡ଼ିଛି। ଯାହାଫଳରେ ଉକ୍ତ ପ୍ରକଳ୍ପ ଅତି ନିମ୍ନମାନର କାର୍ଯ୍ୟ ହୋଇ ଲକ୍ଷାଧିକ ଟଙ୍କା ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଉକ୍ତ ପ୍ରକଳ୍ପ ପାଇଁ ଗୋଟିଏ ଗୋଟିଏ ଲାଇଟ୍ ପାଇଁ 75,500 ଟଙ୍କା ବ୍ୟୟ ଅଟକଳ ରହିଛି। ସେହିପରି କଲମପୁରରେ 19ଟି ଲାଇଟ୍ ପାଇଁ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ତାହାକୁ ମାତ୍ର 30ରୁ 35 ହଜାର ଟଙ୍କାରେ କରି ପୂର୍ଣ୍ଣ ବିଲ୍ କରି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ଥିବା ଅଭିଯୋଗ ହୋଇଛି।
ନାଇଁ, ଏଇଟା ତ ମୋର ପାଖେ ବି ଅଭିଯୋଗ ଅଛି ଯେ ଆମର ଯେତିକି ସୋଲାର ଲାଇଟ୍ ହେଇଛି, ଲୋ କ୍ୱାଲିଟିର କାମ ହେଇଛି ବୋଲି ଅଭିଯୋଗ ମୋର ପାଖକୁ ବି ଆସିଛି। ଯେତେବେଳେ ମୋ ପାଖକୁ ଅଭିଯୋଗ ଆସିଲା, ମୁଁ ଏଇଟା ବିଡ଼ିଓଙ୍କୁ ବି ଜଣେଇଥିଲି, ବିଡ଼ିଓଙ୍କୁ, ପିଡ଼ିଓଙ୍କୁ ସମସ୍ତଙ୍କୁ ଜଣେଇଛି।
ଟୋଟାଲ ଲାଇଟ୍ କେତେଟା ଲାଗିଛି?
ଆମର 19ଟା ଲାଇଟ୍ ଲାଗିଛି।
ତ ଏଇ
ମୋ ଦ୍ୱାରା ଯେତିକି ସମ୍ଭବ ହେବ, ମୁଁ ୟାର ଉପରେ ଇନକ୍ୱାରି କରିବି। ଆଉ ପୁଣି ମୋର ପାଖକୁ ତାର ସେ ଫାଇଲ୍ ବି ଆସିନି। ଆମର ଯେଉଁ ସୋଲାର ଲାଇଟ୍ ଯେଉଁ କାମ ହେଇଛି, ସେ ଫାଇଲ୍ ଯଦି ଆସିଲେ ମୁଁ ଆପଣମାନଙ୍କୁ ତାର ଉଚିତ ତଥ୍ୟ ବି ଦେଇପାରିବି।
କେତେ ଲକ୍ଷର ପ୍ରୋଜେକ୍ଟ ଆସିଥିଲା?
ଏଇଟା 24 ଲକ୍ଷ କେତେ ଟଙ୍କା ଗୋଟେ ଆସିଥିଲା।
ଆମର କେଉଁ ଟେଣ୍ଡର?
ଆମର ଟେଣ୍ଡର ଏଇଟା ତ ଆମର ଜୟ ମାତା ଦି ବୋଲି ଇଲେକ୍ଟ୍ରି ସେଇଠି ଦିଆହେଇଥିଲା ଗୋଟେ।
ତାର ଉପରେ କିଛି ଇନଫର୍ମେସନ୍ ସେ?
ନାଇଁ, ଆମେ ତ ତାର ତ ଇନଫର୍ମେସନ୍ ତ ମୋର ସେ ଆଗରୁ ବି ବହୁତ କାମ କରିଥିଲେ ବୋଲି ଜଣା, ସେ ଭରସାରେ ମୋର ଦିଆହେଇଥିଲା। ଏମିତି ପିଡ଼ିଙ୍କୁ ଦେଇଛି ଏ ବିଷୟରେ।
ତାଙ୍କ ଉପରେ କିଛି ଆସିନି?
ନାଇଁ, ସେ ଇନକ୍ୱାରି କରିବେ ବୋଲି କହିଲେ, କିଛି ଇନକ୍ୱାରି କରିନାହାନ୍ତି ନା ତାର।
କଲମପୁର ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ମଧ୍ୟ ଏହି ପ୍ରକଳ୍ପ ବିଷୟରେ ଜାଣିନଥିବା ବେଳେ ବର୍ତ୍ତମାନ କିନ୍ତୁ ତାଙ୍କ ପାଖକୁ ଅଭିଯୋଗ ଆସିଥିବା ସେ କହିଛନ୍ତି।
ଆଜ୍ଞା, ମୋର ଏଇଟା ବ୍ୟକ୍ତିଗତ ସ୍ତରରେ ମୁଇଁ ସୋଲାର ଲାଇଟ୍ ଏବଂ ହାଇମାକ୍ସ ଲାଇଟ୍ ଉପରେ ମୁଁ ରୁଚି ରଖିଥିଲି ଯେ ବର୍ତ୍ତମାନ ସୋଲାର ହାଇମାକ୍ସ ଲାଇଟ୍ ତ ପ୍ରାୟ ଆପଣମାନେ ବି ଦେଖିବାକୁ ପାଉଥିବେ ଯେ କୌଣସି ଜାଗାରେ ଆଉ ଜଳୁନାହିଁ। ଏବଂ ଏଇ ବାବଦରେ ମୁଁ ଅଭିଯୋଗ ମଧ୍ୟ କରି ଆସିଥିଲି ଯେ ଆପଣମାନେ ସୋଲାର ହାଇମାକ୍ସ ଲାଇଟ୍ ଲଗେଇଲେ, ବର୍ତ୍ତମାନ ଜଳୁନାହିଁ। ତାର ପାଇଁ ସେ ଯେଉଁ କମ୍ପାନୀ ଗୁଡ଼ାକ ଆମର ଏଠି ଟେଣ୍ଡର ନେଇଥିଲା, ଦେଇଛି ଲାଇଟ୍, ତାକୁ କୁହନ୍ତୁ ସେ ଆସିକି ରିପେୟାର କରିବ। କେହି ଶୁଣିଲେ ନାହିଁ। ବର୍ତ୍ତମାନ ସବୁ ଜାଗା, ସବୁ ଛକରେ ଅନ୍ଧାର ଅବସ୍ଥା ଅଛି। ବର୍ତ୍ତମାନ ଲାଗିଲା ଜେଜିୱାଇ ସ୍କିମ୍, ଜେଜିୱାଇ ସ୍କିମ୍ରେ ଲାଗିଲା ସୋଲାର ଲାଇଟ୍। 14,25,000 ଟଙ୍କା ବ୍ୟୟ ଅଟକଳ ଥାଇକିରି ଗୋଟେ ଯୋଜନା ଆମର କଲମପୁର ବ୍ଲକକୁ ଆସିଲା। ତ ସେଇଟା ମଧ୍ୟ ଟେବୁଲ୍ ଟେଣ୍ଡର କରାଗଲା। ଟେଣ୍ଡର କରିକିରି ଜଣେକ କଣ୍ଟ୍ରାକ୍ଟର ଜୟ ମାତା ଦି କମ୍ପାନୀ, ସିଏ ଆସିକିରି ତାର ସୋଲାର ଲାଇଟ୍ ଦେଇଛି। ଆପଣ ସେଥିରେ ଦେଖିବେ ବିଲ୍ରେ ଗୋଟେ 48 ୱାଟ୍ର ବଲ୍ ଯଦି ତାର ସେ ବିଲ୍ରେ ପଇସା ଦେଇକିରି ନେଇଛି, ବିଲ୍ ପେମେଣ୍ଟ କରିଛି, ନେଇଛି, କିନ୍ତୁ ବାସ୍ତବିକ 20 ୱାଟ୍ର ବଲ୍ ଇନଷ୍ଟଲ୍ ହେଇଛି।
ଯେ ଆପଣ କହୁଛନ୍ତି ଦୁର୍ନୀତି।
ଏବଂ ମୁଁ କହୁଛି ବୋଲେ ମୋ ପାଖରେ ସାମାନ୍ୟତମ କିଛି ପ୍ରମାଣ ନଥିବ, ମୁଁ କହିବି ନାହିଁ। ଏବଂ ଆପଣମାନେ ପ୍ରାକ୍ଟିକାଲ ଯାଆନ୍ତୁ, ଯେଉଁଠି ଇନଷ୍ଟଲ୍ ହେଇଛି ଆମର ସୋଲାର ଲାଇଟ୍, ସୋଲାର ଲାଇଟ୍ ପାଖରେ ଦେଖିବେ 15 ମିଟର କେବୁଲ୍ ଲେଖିଛି, 5000 ଟଙ୍କା ବିଲ୍ କରିଛି, 4200 ଟଙ୍କା ବିଲ୍ ହେଇଛି। କିନ୍ତୁ ଆପଣ ଯାଆନ୍ତୁ ଦେଖିବେ, ଆମର ବଜାରରେ ଯଦି କିଣାଯିବ 50 ଟଙ୍କାରେ ସେତିକି ୱେର୍ ମିଳିବ, ଯେଉଁ ୱେର୍ ସିଲ୍କ ୱେର୍ ବିନିଯୋଗ କରାଯାଇଛି ସେଥିରେ, ଏବଂ 4000ରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ କରିକି ନିଆଯାଇଛି। ଯେଉଁ ପିଲରଟା ଷ୍ଟାଣ୍ଡ କରାଯାଇଛି, ତା ପାଇଁ ଯେଉଁ ଷ୍ଟାଣ୍ଡ ପୋଷ୍ଟ ହେବ, ତା ପାଇଁ ଗୋଟେ 5000 ଟଙ୍କା, ପର୍ ଷ୍ଟାଣ୍ଡ ପୋଷ୍ଟ ପାଇଁ 5000 ଟଙ୍କା ଲେଖା ଅଛି। କିନ୍ତୁ ଦେଖାଯାଇଛି ଷ୍ଟାଣ୍ଡ ପୋଷ୍ଟ ସେମିତି ଏକା ଖାଲଟେ ଖୋଳିକିରି ପୋତି ଦିଆଯାଇଛି। ଏପରିକି ସେ ଯେଉଁ ପିଲରଟା ଦିଆଯାଇଛି, ସେ ପିଲରରେ double coated aluminium silver colour ଲେଖା ହେଇଛି ଏବଂ ଗୋଟେ ଅଧିକା ଦରରେ ସେ ପିଲରଟା କ୍ରୟ କରାଯାଇଛି। ଆପଣ ଚାଲନ୍ତୁ ଦେଖେଇବେ, ମୁଁ ଆପଣଙ୍କୁ ଦେଖେଇଦେବି। ସେଥିରେ ଗୋଟେ only single colour, single coated ହେଇଛି ଏବଂ ତାକୁ ଡବଲ୍ କୋଟେଡ଼୍ ସିଲଭର କୋଟେଡ଼୍ ଲେଖିକିରି ବିଲ୍ ନିଆହେଇଛି। ଏବଂ ଆପଣଙ୍କୁ ମୁଁ ଦେଖେଇବି ଫାଇଲ୍ ବି, ଯଦି ଆପଣ ଦେଖିବା ପାଇଁ ଚାହିଁବେ, ବିଡ଼ିଓଙ୍କ ସାମ୍ନାରେ ଫାଇଲ୍ ମିଳିଯିବ ଆପଣଙ୍କୁ। ଫାଇଲ୍ରେ ଯେଉଁମାନେ ଟେବୁଲ୍ ଟେଣ୍ଡରରେ ଭାଗ ନେଇଥିଲେ ସମସ୍ତେ ଗୋଟିଏ ଲୋକ ସତେ ଯେମିତିକି ଦସ୍ତଖତଟେ କରିଦେଇଛି। ଆପଣ ସେ ସବୁ ଦସ୍ତଖତ ଏକ ପ୍ରକାର ଅଛି ତିନିଟା ଯାକ ଫାର୍ମର।
ଏଥିରେ କିଏ ସମ୍ପୃକ୍ତ ଥିବା ଜଣା?
ନିଶ୍ଚିତ ଭାବରେ, ଏବଂ ମୁଁ ନିଶ୍ଚିତ ଭାବରେ କହିବି, ଏଥିରେ ଯେଉଁମାନେ ଇଞ୍ଜିନିୟରିଂ ଗୋଷ୍ଠୀ ଅଛନ୍ତି ସେମାନେ ହିଁ ଏଥିରେ ଦାୟୀ। କାରଣ ଡକୁମେଣ୍ଟ ପ୍ରସ୍ତୁତି କରିବା ସେମାନଙ୍କର କାମ।
ଏଟାର ତଦନ୍ତ ହେବା କଥା କି?
ଏହା ତଦନ୍ତ ସାପେକ୍ଷ।
ଏବଂ ମୁଁ ଏଥିପାଇଁ ପିଡ଼ିଙ୍କର ପାଖରେ ମଧ୍ୟ ଗୋଟେ ହ୍ୱାଟ୍ସଅପ୍ ମେସେଜ୍ ମୁଁ କରିଥିଲି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ପିଡ଼ିଙ୍କ ପାଖରେ ହେଇଥିଲା। ଏବଂ ନିଜେ ବ୍ୟକ୍ତିଗତ ଭାବରେ ପିଡ଼ିଙ୍କୁ ଯାଇକି ମୁଁ ସାକ୍ଷାତ କରିଥିଲି, ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଉଦ୍ୟମ କଲି, ହେଇପାରିଲା ନାହିଁ। ଏଣୁ ବାଧ୍ୟ ହେଇକି ମୁଁ ଗଣମାଧ୍ୟମ ସାମ୍ନାକୁ ଆସିଲି।
କଲମପୁର ବ୍ଲକର ସହକାରୀ ଯନ୍ତ୍ରୀ ଏହି ଦୁର୍ନୀତି ପଛରେ ରହି ବହୁ ଅର୍ଥ ଆତ୍ମସାତ କରିଛନ୍ତି ଓ ଏଭଳି ଅନେକ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ବୋଲି ଶୁଣିବାକୁ ମିଳିଛି। ସରକାରଙ୍କ ଏଭଳି ଜନହିତକର ଯୋଜନାକୁ ଅର୍ଥ ରୋଜଗାରର ପନ୍ଥା କରିଥିବା ଅଧିକାରୀଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଏ ସମ୍ପର୍କରେ କଲମପୁର ସହକାରୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ସମ୍ଭବ ହୋଇନଥିବା ବେଳେ ସମାଜସେବୀ ଗଣେଶ ପଣ୍ଡାଙ୍କ ଏୟାର ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଅଭିଯୋଗ କରିଛନ୍ତି। କଲମପୁରରୁ ମହମ୍ମଦ ମଞ୍ଜୁରୀ ଇଲାହିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।
Audio Jungle.